ବାତିଲ୍ ହେଲା ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିବା ପରେ ବାତିଲ୍ କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍‌ଟିଏ। ପ୍ରଶ୍ନପତ୍ର ଲିକ୍ ମାମଲାର ସିବିଆଇ ତଦନ୍ତ କରିବ। ଏ ମାସ ୩ ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ସାରା ଦେଶରେ ୨୨ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ନିଟ୍ ୟୁଜି ପରୀକ୍ଷା ବାତିଲ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ପରୀକ୍ଷାର୍ଥୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଏକ ବିବୃତ୍ତିରେ ଏଜେନ୍ସି କହିଛି ଯେ ମେ ୩ରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାକୁ ଏବେ ପୁନଃ ନିର୍ଦ୍ଧାରିତ କରାଯିବ। ନୂତନ ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ପେପର ଲିକ୍ ସମ୍ପର୍କରେ ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଜେନ୍ସି କହିଛି ଯେ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଏବଂ ନିରପେକ୍ଷ ଓ ବିଶ୍ୱସନୀୟ ପରୀକ୍ଷା ସୁନିଶ୍ଚିତ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଏନ୍‌ଟିଏ ଅନୁଯାୟୀ ନିଟ୍ ୟୁଜି 2026 ପରୀକ୍ଷା ପୁନଃ ନିର୍ଦ୍ଧାରିତ ହେବ। ନୂତନ ପରୀକ୍ଷା ତାରିଖ, ପ୍ରବେଶପତ୍ର ପ୍ରକାଶନ ସୂଚୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଜେନ୍ସିର ସରକାରୀ ୱେବସାଇଟ୍ରେ ପ୍ରକାଶ କରାଯିବ। ଅଧିକ ଆଲୋଚନା ପାଇଁ ଶୁଭଲକ୍ଷ୍ମୀ ବଳ ଆମ ସହିତ ପ୍ରତିନିଧି ଯୋଡ଼ିଛନ୍ତି। ଶୁଭଲକ୍ଷ୍ମୀ, ଏନ୍‌ଟିଏ ଯାହା କହୁଛି ଯେ ପୁନର୍ବାର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, ଫି ଦେବାକୁ ପଡ଼ିବ ନାହିଁ, ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଏସବୁ ବାଦ ଏ ଘଟଣାର ବା ପରୀକ୍ଷା ରଦ୍ଦ ହେବାର ଅନ୍ୟ ଦିଗକୁ ଯଦି ନେଇ ଆଲୋଚନା କରାଯାଏ ଯେ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ମାନସିକ ଚାପରେ ରହିବେ। ଓଡ଼ିଶାରେ ତ 55,000ରୁ ଅଧିକ ପିଲା ଥିଲେ ଯେଉଁମାନେ ନିଟ୍ ୟୁଜି ପରୀକ୍ଷା ଦେଇଥିଲେ।
ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ହିଁ ମୁଖ୍ୟତଃ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ମାନସିକ ଚାପରେ ରହିଛନ୍ତି। କାରଣ ଯେଉଁଭଳି ଭାବେ ନିଟ୍ ୟୁଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହୁଛି, ତା ପାଇଁ ଦିନ ରାତି ଏକ କରିକି ସେମାନେ ପ୍ରସ୍ତୁତ ହେଉଥିଲେ, ଆଉ ଶେଷରେ ଯେତେବେଳେ ଆଜି ଶୁଣିଲେ ପରୀକ୍ଷାକୁ ବାତିଲ କରାଯାଇଛି, ତା ପୁଣି ପ୍ରଶ୍ନପତ୍ର ଲିକ୍ ପାଇଁ, ଯେଉଁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଭଲ ହେଇଥିଲା ସେମାନେ କ'ଣ କରିବେ? କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ପରୀକ୍ଷା ହେଉଛି ତାଙ୍କୁ କ୍ୱେଶ୍ଚିନ୍ ପେପର ଅଧିକ କଷ୍ଟକର ପଡ଼ିପାରେ ବା ପୁନର୍ବାର ଏଭଳି ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି ତା ପୁନର୍ବାର ଘଟି ନପାରେ ବୋଲି କିଛି ଆଶଙ୍କା ବି ନାହିଁ। ତାକୁ ନେଇକି ସିଧାସଳଖ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏଥର ପରୀକ୍ଷା ଦେଇଥିଲେ। ଆପଣ ୩ ତାରିଖରେ ପରୀକ୍ଷା ଦେଇଥିଲେ, ଆଉ ଆଜି ଯେତେବେଳେ ଶୁଣିଲେ କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି ଆଉ ସେଥିପାଇଁ ପରୀକ୍ଷା ବାତିଲ ହେଇଛି, କେମିତି ଶୁଣିଲା ପରେ କ'ଣ ରହିଥିଲା ଆପଣଙ୍କ ପ୍ରତିକ୍ରିୟା, କେମିତି ଲାଗୁଛି ଶୁଣିଲା ପରେ?
ଏତେ ପୁରା ୱାନ୍ ଇୟର୍ ଆମେ ପ୍ରିପାରେସନ୍ ସବୁ କଲୁ, ତାପରେ ଜଣାପଡ଼ୁଛି କେମିତି ଲିକ୍ କରିଦେଉଛନ୍ତି। ଲିକ୍ କାହିଁକି ହେଉଛି? ଏମିତି କଲେ ପିଲାମାନେ ହିଁ ହଇରାଣ ହେଉଛନ୍ତି ଲାଷ୍ଟରେ, ପୁରା ଟେନ୍ସ ହେଇକି। ଯାହାଙ୍କର ଭଲ ହେଇଥିଲା ଏଥରକ ତାଙ୍କ ପାଇଁ ବି ଲସ୍, ସେମାନଙ୍କୁ ଏବେ ରେଜଲ୍ଟ କ'ଣ ହେବ? ଆଉ ପୁଣି ଯେଉଁମାନେ ପୁଣି ଥରେ ଦେବେ, ଏଥର କାହିଁକି ହେଉଛି? ଯଦି ହେବ ଗୋଟେ ଥର ହେବ, ଆଉ 10 ଥର କରିକି ଲିକ୍ କରିକି ନୋ ୟୁଜ୍।
କେତେ ସମୟ ପଢୁଥିଲେ ଆପଣ ପରୀକ୍ଷା ପାଇଁ, କେମିତି ପ୍ରିପେୟାର ହଉଥିଲେ? ଏବେ କାରଣ ପୁଣି ଥରେ ଆପଣ ସମାନ ଭାବେ ପ୍ରସ୍ତୁତ କରିବେ।
ମୋର ତ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଇଥିଲି, ସୋ ମୁଁ ସେମିତିରେ 12th ସହିତ ପ୍ରିପେୟାର ଯେମିତି କରିବା କଥା ସେମିତି କରିଥିଲି, ବଟ୍ ବାକି ସବୁ ପିଲା ଯେଉଁମାନେ ଜେନୁଇନଲି ପ୍ରିପେୟାର କରିଥିଲେ ତାଙ୍କ ପାଇଁ ଏଇଟା ବିଗ୍ ଲସ୍। ହଁ।
ଆପଣ ବି ପରୀକ୍ଷା ଦେଇଥିଲେ?
ଆଜ୍ଞା।
ଶୁଣିଲା ପରେ ଗୋଟେ ମାନସିକ ଚାପ ଗୋଟେ ରହୁଛି କି? କାରଣ କ୍ୱେଶ୍ଚିନ୍ ଲିକ୍ ହେଲା, ପରୀକ୍ଷା ବାତିଲ ହେଲା, ପୁଣି ଥରେ ପରୀକ୍ଷା ଦେବାକୁ ପଡିବ।
ଏଇ ପ୍ୟାଟର୍ନଟା ତ ଆର ବର୍ଷ ବି ଏଇଟା ହେଇଥିଲା। ତାପରେ ତା ମାନେ ଆମ ଆଗ ବର୍ଷ ପୂର୍ବ ବର୍ଷଟା ପୁରା କଷ୍ଟ ପେପର ବନେଇଥିଲେ। ଏଇ ପ୍ୟାଟର୍ନଟା କାହିଁକି କଣ୍ଟିନ୍ୟୁ ରହୁଛି? ତାହେଲେ ପିଲାମାନେ ତାହେଲେ ଗୋଟେ ବର୍ଷ ସେମିତି ଛାଡ଼ି ଛାଡ଼ିକି କହିବେ କି ଆମେ କାହିଁକି ଏଇ ବର୍ଷଟା ଏକ୍ଜାମ୍ ଦେବୁ, ତା ପର ବର୍ଷ ଏକ୍ଜାମ୍ ଦେଇଦେବୁ, ଆମ ଗୋଟେ ଇୟର୍ କାହିଁକି ୱେଷ୍ଟ ହେଉଛି? ଟିକେ ଦେଖିବା କଥା କି କାହିଁକି ଏଇ ଇସ୍ୟୁଟା ରହୁଛି, କେଉଁଠି ଲାକୁନା ରହିଯାଉଛି ତାଙ୍କର ସିଷ୍ଟମରେ, କିଏ ସେ କରପ୍ଟ ଇନସାନ ଯିଏକି ତାଙ୍କରି ଏକା ଫ୍ୟୁଚରକୁ ନଷ୍ଟ କରୁଛି। ଯିଏ ମାନେ ଲିକ୍ କରୁଛି ସେ ଭାବିବା କଥା କି ଯିଏ ଡକ୍ଟର ଆଗକୁ ବନିବା ପାଇଁ ଚାହୁଁଛି, ଦେହ ତ ଏମିତି ନୁହଁ ସେ ଗୋଟେ ସୁପର ହ୍ୟୁମାନ୍ କି ସବୁବେଳେ ହିଁ ଠିକ୍ ଥିବ। କିଛି ନା କେବେ ତ କେବେ ଦେହ ଖରାପ ହେଇକି ଡକ୍ଟର ପାଖକୁ ହିଁ ଆସିବେ। ଯଦି ଡକ୍ଟର ହିଁ ଯଦି ନିଜେ ଭୁଲ ଥିବ, ନିଜେ ମାନେ ଭୁଲ ତରିକାରୁ ବନିଥିବ ଡକ୍ଟର, କେମିତି ତମେ କହିପାରିବ କି ସେ ଠିକ୍ ମେଡ଼ିସିନ ଦେଇଛି ଆଉ ଆମ ଦେହ ଠିକ୍ ହେବ? ତ ଏଇ ଯେଉଁ କାମ କରୁଛନ୍ତି ଯିଏ ବି, ତ ନିଜକୁ ଆଗେ ଦେଖିବା କଥା କି ଯେଉଁ ମାନେ ଏସବୁ ଲିକ୍ରେ ମାମଲାରେ ରହୁଛନ୍ତି କି ତାଙ୍କ ନିଜ ଫ୍ୟାମିଲି ବି ସଫର କରିବେ ଏଥିରେ। ନା ହିଁ ମୋର, ନା ହିଁ ଯିଏ ପରିଶ୍ରମ କରିଛନ୍ତି ତାଙ୍କ ସହିତ ଯିଏ ଏସବୁ କରପସନରେ ବି ମିଶିଛନ୍ତି ତାଙ୍କର ବି କ୍ଷତି ହେବ ହିଁ ହେବ।
ଗୋଟେ ଚିନ୍ତା ରହୁଛି କି ପୁଣି କେବେ ପରୀକ୍ଷା ଡେଟ୍ ଡିକ୍ଲେୟାର ହବ, ପୁଣି ପରୀକ୍ଷା ଦେବେ, କେମିତି କ୍ୱେଶ୍ଚିନ୍ ପେପର ରହିବ, ଚିନ୍ତା ରହୁଛି କି?
ହଁ, ଚିନ୍ତା ତ ରହୁଛି ବହୁତ। ଇଏ ପୁଣି ଥରେ ରିନିଟ୍ ହେବେ, ରିନିଟ୍ ହେବ, ସେ ପୁଣି କୋଶ୍ଚିନ୍ ପେପରର ମିଡ଼ିୟମ୍ କେମିତି ଥିବ। ଛୁଆମାନେ ରିଲାକ୍ସ ହେଇଯାଇଥିଲେ କି ଆଚ୍ଛା ହଁ, ଏଥରକ ଟିକେ ଭଲ ପେପର ଆସିଛି, ଭଲ ଏକ୍ଜାମ୍ ଯାଇଛି, ତ ହଁ ସେ କ୍ୟାଲକୁଲେଟ୍ କରିକି କହିପାରୁଥିଲେ କି କେଉଁ ଗଭର୍ଣ୍ଣମେଣ୍ଟ କଲେଜ ୟା ଏମ୍ସ ମୋତେ ମିଳୁଛି। ଏଇନେ ଏବେ ସେ ଏଷ୍ଟିମେଟ୍ କରିକି ଏସବୁ ମାନେ ସିଚୁଏସନ୍କୁ ଦେଖିକି ପୁଣି ସେଇ ଅନୁସାରେ ପ୍ରିପେୟାର କରିବାର ଟିକେ ତାଙ୍କ ପ୍ରେସର ରହିକି ଆହୁରି ଟିକେ ଖରାପ କରିଦେଇପାରେ।
ଡକ୍ଟର ହବାର ସ୍ୱପ୍ନ ଦେଖୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ପରୀକ୍ଷା ଦଉଛନ୍ତି, କିନ୍ତୁ ଯେତେବେଳେ ଶୁଣୁଛନ୍ତି ଏଇଭଳି ଭାବେ କ୍ୱେଶ୍ଚିନ୍ ପେପର ଲିକ୍ ହେଉଛି, ପରୀକ୍ଷା ବାତିଲ ହେଇଯାଉଛି, ମନରେ ଗୋଟେ ଭୟ, ଆଶଙ୍କା, ଚିନ୍ତା ଏସବୁ ରହୁଛି କି?
ହଁ, ଅବଭିୟସଲି ରହୁଛି, because 2024ରେ ବି ସେମ୍ ପେପର ଲିକ୍ ହେଇଥିଲା, 25ରେ ବି ଏତେ କଷ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା। ତ ଏକ୍ସପେକ୍ଟ ଥିଲା 2026 ଯଦି କ୍ୱେଶ୍ଚିନ୍ ପେପର ଭଲ ଗଲା ତ 2027 ପାଇଁ ବି ଗୋଟେ ସ୍କୋପ୍ ଥିବ, ବଟ୍ ସେମ୍ ଜିନିଷ ରିପିଟ୍ ହେଲା ତ ଆମ ପାଇଁ ବି ଟ୍ରବଲ୍। 25ରେ ଥରେ ଲିକ୍ ହେଇଥିଲା, ଏତେ କଷ୍ଟ କ୍ୱେଶ୍ଚିନ୍, ତ 2027 ଆମ ପାଇଁ ପ୍ରେସର ହେଇଗଲା। ଅବଭିୟସଲି ଆମେ ଏତେ ପରିଶ୍ରମ କରୁଛୁ, ପିଲାମାନେ, ପ୍ୟାରେଣ୍ଟସ୍ ମାନେ ଏତେ ବହୁତ ହି ହାର୍ଡୱାର୍କ କରୁଛନ୍ତି ଆମ ପାଇଁ, ତ କୋଉଠି ନା କୋଉଠି ଖରାପ ବହୁତ ଲାଗୁଛି କି ନାହିଁ?
କ'ଣ କହିବେ?
ହଁ, ଏମିତି ମୋର ବି କହିବା କଥା କି ଏମିତି ଯିଏ ହଁ, ରହୁଛି।
ଚିନ୍ତା ରହୁଛି ଗୋଟେ।
ଆମେ ବି ନେକ୍ସଟ ବର୍ଷ ଦେବୁ। ଯେ ଆମେ ସିନିୟର ଦେଇଛନ୍ତି ତାଙ୍କ ପାଇଁ ବି ଖରାପ ଲାଗୁଛି କି ଯାହାର ନିଟ୍ ବାହାରି ଯାଇଛି ତାଙ୍କୁ ତ ବହୁତ ଖରାପ ଲାଗୁଥିବ, ଆମକୁ ବି ଖରାପ ଲାଗୁଛି, ଆମକୁ ଖରାପ ଲାଗୁଛି ଯଦି ତାଙ୍କୁ ବି ତ ବହୁତ ଲାଗୁଥିବ। ଆଉ ଯାହାର ହେଇନି ତାଙ୍କ ପାଇଁ ତ ଠିକ୍ ଅଛି। ଆଉ ଆଗ ବର୍ଷ ଦେଖିବା ଆମର ବି କ'ଣ ହେଉଛି।
ଆପଣ ସ୍ୱସ୍ତିକା ଶୁଣୁଥିଲେ, ଯୋଉ ଛାତ୍ରୀମାନେ ପ୍ରତିକ୍ରିୟା ଦଉଥିଲେ, ପରୀକ୍ଷା ଦେଇଛନ୍ତି ଯୋଉମାନେ, ଗୋଟେ ଆଶା ରହିଥିଲା ସେମାନେ ପରୀକ୍ଷା ଯେହେତୁ ଏଥର ଭଲ ଥିଲା, ରେଜଲ୍ଟ ବି ଭଲ ରହିବ, କିନ୍ତୁ ଏବେ ସେମାନେ ପୁଣି ଥରେ ପରୀକ୍ଷା ଦେବେ, ତାକୁ ନେଇ ଚିନ୍ତା ମଧ୍ୟ ସେମାନଙ୍କର ବଢିଛି।
ଓକେ, ଆମେ ସେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ଶୁଭଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।